ନୂଆପଡ଼ାବାସୀଙ୍କୁ 4000 କୋଟିର ଭେଟି ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନୂଆପଡ଼ାରେ ବିକାଶର ପେଡ଼ି ଖୋଲି 4000 କୋଟି ଟଙ୍କାର ପ୍ରାୟ 55ଟି ପ୍ରକଳ୍ପର ଶିଳାନ୍ୟାସ ଏବଂ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହି ଅବସରରେ ବହୁ ପ୍ରତୀକ୍ଷିତ ଲୋୟର ଇନ୍ଦ୍ରାବତୀ ଜଳସେଚନ ପ୍ରକଳ୍ପର ଉଦ୍ଘାଟନ କରିଛନ୍ତି ନବୀନ। ନୂଆପଡ଼ା ତିଖାଲିରେ 1754 କୋଟି ବ୍ୟୟରେ ନିର୍ମାଣ ହୋଇଛି ଏହି ପ୍ରକଳ୍ପ। ଏହି ପ୍ରକଳ୍ପ ଦ୍ୱାରା ଜଳସେଚିତ ହେବ 30,000 ହେକ୍ଟର ଚାଷ ଜମି। ଖଡ଼ିଆଳରେ ବିଶାଳ ଜନସେବାରେ 55ଟି ପ୍ରକଳ୍ପର ଶିଳାନ୍ୟାସ, ଉଦ୍ଘାଟନ କରିଛନ୍ତି ନବୀନ। ଜିଲ୍ଲାର ବିଭିନ୍ନ ବିଭାଗରେ ଲୋକଙ୍କର ସୁବିଧାକୁ ନେଇ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ଜିଲ୍ଲା ଗଠନ ହେବା ବେଳେ ବିଜୁବାବୁ ନୂଆପଡ଼ାକୁ ସାନ ପିଲା ବୋଲି କହିଥିଲେ। ବିଜୁବାବୁଙ୍କ ସେଦିନର ସାନ ପିଲା ଆଜି ବଡ଼ ହୋଇ ସଶକ୍ତ ଓ ସବୁଜ ହୋଇଛି। ଓଡ଼ିଶାର ବିକାଶ ରାସ୍ତାରେ ନିଜ ପାଇଁ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି। ନୂଆପଡ଼ାରେ ଏ ବିକାଶର ଧାରା ଆହୁରି ଆଗକୁ ବଢ଼ିବ ବୋଲି କହିଛନ୍ତି ନବୀନ। ସ୍ୱାଧୀନତା ସଂଗ୍ରାମରେ ମହିଳାମାନେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଇଛନ୍ତି। ନୂଆପଡ଼ା ଜିଲ୍ଲାରେ ଶିଶୁ ଓ ମାତୃ ମୃତ୍ୟୁହାର କମିଥିବା ମୁଖ୍ୟମନ୍ତ୍ରୀ କହିଛନ୍ତି। ଡିସେମ୍ବର ସୁଦ୍ଧା ନୂଆପଡ଼ାରେ ପାନୀୟ ଜଳ ପ୍ରକଳ୍ପ, ଲୋୟର ଇନ୍ଦ୍ର ପ୍ରକଳ୍ପ ନିକଟରେ ସାଇନ୍ସ ପାର୍କ ଖୋଲାଯିବ ବୋଲି ଘୋଷଣା କରିଛନ୍ତି ନବୀନ। ଏଥିରେ ଖର୍ଚ୍ଚ ହେବ 3 କୋଟି। ଏହାଦ୍ୱାରା ସାଇନ୍ସ ପ୍ରତି ପିଲାମାନଙ୍କର ଆଗ୍ରହ ବଢ଼ିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ସେହିପରି କ୍ରୀଡ଼ାର ବିକାଶ ପାଇଁ ନୂଆପଡ଼ା ଓ ଖଡ଼ିଆଳରେ ଇଣ୍ଡୋର ଷ୍ଟାଡିୟମ ହେବା ନେଇ ଏହି ଅବସରରେ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। Bureau report, BBM TV.